ଆପଣ ଦେଖନ୍ତୁ, ସଦାବେଳେ ମୁଖ୍ୟମନ୍ତ୍ରୀ ବା ରାଜ୍ୟ ସରକାର ବାରମ୍ବାର ପ୍ରଚାର କରୁଛନ୍ତି ଯେ ଆମ ସରକାର ହେଉଛନ୍ତି କୌଣସି କରପସନକୁ ପ୍ରଶ୍ରୟ ଦିଅନ୍ତି ନାହିଁ ଏବଂ 5T ସରକାର, ସ୍ୱଚ୍ଛ ସରକାର। ଆମେ ଏଇ କଥାଟା ସରକାର ଯେଉଁ କହୁଛନ୍ତି, ଏଇଟା ଯେ ପ୍ରବଳ ଭାବରେ ମିଛ ଏବଂ ଗୋଟେ ବିଭ୍ରାନ୍ତିମୂଳକ ପ୍ରଚାର କରାଯାଉଛି, ଏଇ କଥାଟା ଆମେ ବାରମ୍ବାର ସୂଚନା ଅଧିକାର ଆଇନରେ ସରକାର ଏକ୍ସପୋଜ କରୁଛୁ। ଆପଣ ଦେଖିବେ, ଯେତେ ଗୁଡ଼ିଏ ମୁଖ୍ୟମନ୍ତ୍ରୀଙ୍କ ଫଟୋ ଦେଇକରି ଯେତେ ସବୁ ପ୍ରଚାର କରାଯାଇଛି ଯେ ମୁଖ୍ୟମନ୍ତ୍ରୀ ଏହା କହୁଛନ୍ତି, ସେଗୁଡ଼ାକ ସଦାବେଳେ ସବୁବେଳେ ମିଛ ବୋଲି ଆମେ ପ୍ରମାଣିତ କରିଛୁ। ସୂଚନା ଅଧିକାର ଆଇନରେ ଆପଣଙ୍କର ହେଲିକପ୍ଟର ଇସ୍ୟୁ ଠାରୁ ଆରମ୍ଭ କରିକିରି ଇଏ ଯେଉଁ କୋରାପୁଟର କୋଟିଆ ପଞ୍ଚାୟତର ତଥ୍ୟ ସମ୍ପର୍କିତ ଯେତେ ଆମେ ସବୁ ଆଣିଛୁ ଯେ ସରକାରୀ ପ୍ରଚାର ଗୋଟେ ମିଥ୍ୟା ସର୍ବସ୍ୱ ଏବଂ ଏହାର ବାସ୍ତବତା ସହିତ ସମ୍ପର୍କ ନାହିଁ। ଯେତେବେଳେ ସୂଚନା ଅଧିକାର ଆଇନରେ ସରକାରଙ୍କର ଅସଲ ଚେହେରା ପଡ଼ିଯାଉଛି ଯେ ସରକାର କେତେ ଦୁର୍ନୀତିଗ୍ରସ୍ତ, କାରଣ ଦୁର୍ନୀତି ବର୍ତ୍ତମାନ ପଞ୍ଚାୟତ ଠାରୁ ଆରମ୍ଭ କରିକିରି ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ପର୍ଯ୍ୟନ୍ତ ପୁରା ପରିବ୍ୟାପ୍ତ।